ଏବେ ଜଙ୍ଗଲରେ ଖରାଦିନ ଚାଲିଥାଏ। ସବୁ ଚଢ଼େଇମାନେ ବୁଢ଼ା ବରଗଛ ତଳେ ବସି କଥା ହେଉଥାନ୍ତି। ଆରେ, ଏଇ ବର୍ଷ ତ ଆର ବର୍ଷ ଠାରୁ ଭାରି ଅଧିକ ଗରମ ହେଉଛି। ହଁ, ଏଇ ବର୍ଷ ତ ଭାରି ଅଧିକ ଗରମ ହେଉଛି। ଆମ ଚଢ଼େଇମାନଙ୍କର ବଞ୍ଚିବା ତ କଷ୍ଟକର ହେଇପଡ଼ିଲାନି। ଏଇ ମଣିଷମାନେ ତ ସବୁ ଗଛକୁ କାଟି ଦେଉଛନ୍ତି, ଆଉ ଜଙ୍ଗଲ ବି ନାହିଁ। ଗଛ କାଟିବା ଦ୍ୱାରା ବର୍ଷା ବି ହେଉନି, ଅଧିକ ଗରମ ଲାଗୁଛି। ଏମିତି ସେମାନେ ସମସ୍ତେ ବସି କଥା ହେଉଥାନ୍ତି। ଠିକ୍ ସେତିକି ବେଳେ ରାନୁ କାଉ ସେଠାକୁ ଚାଲି ଆସେ। ଆରେ, ଏଠି କ'ଣ ସମସ୍ତେ ଏକାଠି ହେଇଛ? ଏଠି କ'ଣ କିଛି ମିଟିଂ ହଉଛି ତି? କାଇଁ, ମତେ ତ କେହି ହେଲେ କହିନାହାନ୍ତି। ନାଇଁ ରାନୁ ଭଉଣୀ, ମିଟିଂ କ'ଣ ହେବ? ସମସ୍ତେ ଏଇଠି ବସି ଟିକେ ପବନ ଖାଉଥିଲେ ଆଉ ଏ ବର୍ଷ ହେଉଥିବା ଗରମ ବିଷୟରେ କଥା ହେଉଥିଲେ। ହଁ, ଏ ବର୍ଷ ତ ଗରମ ଭାରି ଅଧିକ ହେଉଛି। ହେଲେ ଏମିତି ବସି କଥା ହେଲେ କ'ଣ ହେବ? ଆମକୁ କିଛି ନା କିଛି ଉପାୟ ବାହାର କରିବାକୁ ହେବ।
ଆମେ ସମସ୍ତେ ତ ଏଇ ବର୍ଷ ଫସଲ ଏକାଠି କରିବାରେ ଲାଗି ପଡ଼ିଲେ, କେହି ତ ଆଉ ଘର ପ୍ରତି ଧ୍ୟାନ ଦେଲେନି। ସେଇଥିପାଇଁ ଭାରି ଗରମ ହେଉଛି, ଘରେ ତ ରହି ହେଉନି।
ମୁଁ ତ ଭାବିଛି ଏଇଥରକ ମୋ ଘର ବଡ଼ ବଡ଼ କାଠରେ ଭଲସେ ତିଆରି କରିବି। ହଉ, ମୁଁ ଏବେ ଯାଉଛି, ମୋର ତେଣେ ବହୁତ କାମ ଅଛି। ଏମିତି ଦେଖୁ ଦେଖୁ କିଛି ଦିନ ବିତିଯାଏ। ରାନୁ କାଉ ଭଲ ଭାବରେ ତା ଘରକୁ ତିଆରି କରୁଥାଏ। ଯେଉଁମାନେ ବି ସେଇପଟ ଦେଇ ଯାଉଥାନ୍ତି, ରାନୁ କାଉ ସମସ୍ତଙ୍କୁ ଡାକି ତା ଘର ଦେଖାଉଥାଏ। ଦେଖ, ମୁଁ ମୋ ଘର କେତେ ସୁନ୍ଦର ବନେଇଛି। ବଡ଼ ବଡ଼ କାଠ ଆଣି ଭଲସେ ବନେଇଛି। ମୋ ଘର ଭାରି ସୁନ୍ଦର ଦେଖାଯାଉଛି ନା? ସେଇ ବାଟ ଦେଇ ଟିକି ଚଢ଼େଇ ବି ଯାଉଥାଏ। ରାନୁ କାଉ ଟିକି ଚଢ଼େଇକୁ ଡାକି କୁହେ, ଟିକି, କ'ଣ ଜଙ୍ଗଲ ବୁଲି ବୁଲି ଏବେ ଆସିଲୁ? ତତେ ତ କିଛି ଆସେନା। ଦେଖ, ମୁଁ କେତେ ସୁନ୍ଦର ଘର ତିଆରି କରିଛି। ଏବେ ଏଇ ଖରା ପାଇଁ ମତେ ଆଉ କିଛି ଚିନ୍ତା ନାହିଁ। ରାନୁ କାଉ ଏମିତି ବିନା କାରଣରେ ଟିକି ଚଢ଼େଇକୁ ବହୁତ କଥା କହିଦିଏ। ଟିକି ଚଢ଼େଇ ବି ବହୁତ ରାଗିଯାଏ। ରାନୁ ଭଉଣୀ, ତୁମେ ବି ଦେଖିବ, ମୁଁ ବି ଘର ତିଆରି କରିବି। ମୋ ଘର ତୁମ ଘରଠାରୁ ଅଧିକ ଥଣ୍ଡା ରହିବ। ଏଇ ଖରା ଦିନେ ମୋତେ ତ ଜମା ହେଲେ ଗରମ ଲାଗିବନି। ଏମିତି କହି ଟିକି ଚଢ଼େଇ ସେଠାରୁ ବାହାରି ଆସେ। ସେ ଆସି ସାନୁ କାଉ ପାଖରେ ପହଞ୍ଚିଯାଏ। ସାନୁ କାଉ ସେଇ ଜଙ୍ଗଲରେ ମାଟି ବେପାର କରୁଥାଏ। ସେ ଚଢ଼େଇମାନଙ୍କୁ ମାଟି ବିକୁଥାଏ।
ଆରେ ଟିକି, କଥା କ'ଣ? ତୁ ଆଜି କ'ଣ ଏଠି?
ସାନୁ ଭାଇ, ମୋର କିଛି ମାଟି ଦରକାର ଥିଲା, ମତେ କିଛି ମାଟି ଦିଅ।
ଦେଖ ଟିକି, ମାଟି ତ ମୁଁ ତତେ ଦେଇଦେବି, ହେଲେ ତୁ ଜାଣିଛୁ ନା ନାହିଁ, ମୁଁ ବାକିରେ କିଛି ଜିନିଷ ଦିଏ ନା। ମତେ କିଛି ତତେ ଦେବାକୁ ହେବ।
ହଉ ସାନୁ ଭାଇ, ଠିକ ଅଛି। ମାଟି ବଦଳରେ ମୁଁ ତୁମକୁ କିଛି ଦାନା ଆଣି ଦେଇଦେବି।
ଦେଖ ଟିକି, ତୁ ତ ଏବେ ଖାଲି ହାତରେ ଆସିଛୁ, ମାଟି ନେଇଯା, ହେଲେ ହଁ, ମନେ କରିକି ମୋ ଦାନା ଆଣିକି ଦେଇଯିବୁ।
ହଁ ସାନୁ ଭାଇ, ମୁଁ ତୁମକୁ ଯେତେ ଜଲ୍ଦି ହେବ ଦାନା ଆଣି ଦେଇଯିବି। ଏମିତି କହି ସାନୁ କାଉ ଟିକି ଚଢ଼େଇକୁ କିଛି ମାଟି ଦେଇଦିଏ। ଟିକି ଚଢ଼େଇ ସେଇ ମାଟିକୁ ଆଣି ପୋଖରୀ ପାଖରେ ପହଞ୍ଚିଯାଏ। ଆରେ ବା, ଏଇଟା ତ ବହୁତ ଭଲ ଜାଗା। ଏଇଠି ମୁଁ ମୋର ଗୋଟିଏ ଛୋଟ ମାଟିର ଘର ତିଆରି କରିବି। ପୋଖରୀ ବି ପାଖରେ ଅଛି, ପାଣି ଆଣିବାକୁ ମୋତେ ସୁବିଧା ହେବ। ଏମିତି କହି ଟିକି ଚଢ଼େଇ ଦିନ ରାତି ଏକାଠି କରି ତା ପାଇଁ ଗୋଟିଏ ଛୋଟ ମାଠିଆ ଘର ତିଆରି କରିଦିଏ। ତା ମାଠିଆ ଘରକୁ ଥଣ୍ଡା ରଖିବା ପାଇଁ ଟିକି ଚଢ଼େଇ ପୋଖରୀରୁ ପାଣି ଆଣେ ଆଉ ତା ମାଠିଆ ଘର ଉପରେ ଢାଳି ଦିଏ। ଆରେ ବା, ମୋର ତ ଗୋଟିଏ ସୁନ୍ଦର ମାଟିର ଘର ହେଇଗଲା। ଏମିତିକା ଘର ଜଙ୍ଗଲରେ ଆଉ କାହା ପାଖରେ ବି ନଥିବ। ଏଇଠୁ ପାଣି ଆଣି ମୋ ଘର ଉପରେ ପକେଇଲେ ମୋ ଘର ବି ଥଣ୍ଡା ରହିବ। ଏମିତି କହି ଟିକି ଚଢ଼େଇ ତା ମାଠିଆ ଘର ଭିତରକୁ ଚାଲିଯାଏ ଆଉ ସେଇଠି ଆରାମରେ ବସେ। ଆରେ ବା, ମୋ ଘର ତ କେତେ ଥଣ୍ଡା ଲାଗୁଛି। ଏମିତି ଲାଗୁଛି କି ମୁଁ ଗୋଟିଏ ଫ୍ରିଜ୍ ଭିତରେ ଅଛି। ମୋତେ ତ ଟିକେ ହେଲେ ବି ଗରମ ଲାଗୁନି।
ଟିକି ଚଢ଼େଇ ଏମିତି ତା ମାଠିଆ ଘରେ ଆରାମରେ ବସିଥାଏ। ହେଲେ ରାନୁ କାଉ ତା କାଠର ଘରେ ବି ଶାନ୍ତିରେ ବସି ନଥାଏ। ତାକୁ ତ ଭାରି ଜୋରରେ ଗରମ ଲାଗୁଥାଏ। ଆରେ, ମୁଁ ତ କେତେ କଷ୍ଟ କରି ଘର ତିଆରି କଲି, ହେଲେ କ'ଣ ହେବ, ଏଇ ଘରେ ତ ମତେ ଭାରି ଗରମ ଲାଗୁଛି। ମୋ ଘର ତିଆରି କରିବା କିଛି ଲାଭ ହେଲାନି। ହଉ, ମୁଁ ଯାଇ କିଛି ଦାନା ଖୋଜି ଆଣେ, ଆଉ ଟିକେ ପରେ ତ ଅଧିକ ଖରା ହେଇଯିବ। ଏମିତି କହି ରାନୁ କାଉ ଘରୁ ବାହାରି ଯାଏ। କିଛି ବାଟ ଆସିଲା ପରେ ରାନୁ କାଉର ନଜର ପଡ଼େ ଟିକି ଚଢ଼େଇର ମାଠିଆ ଘର ଉପରେ। ଆରେ, ଏଇ ଘର ତ କେତେ ସୁନ୍ଦର ହେଇଛି! ସତରେ ଏଇ ଟିକି ତ ପୁରା କମାଲ କରିଦେଲା। ଏମିତି କହି ରାନୁ କାଉ ଟିକି ଚଢ଼େଇର ମାଠିଆ ଘର ପାଖକୁ ଚାଲି ଆସେ। ଟିକି, ତୁ ତ କେତେ ସୁନ୍ଦର ଘର ତିଆରି କରିଛୁ, କ'ଣ ମୋ ପାଇଁ ବି ଗୋଟିଏ ଏମିତିକା ଘର କରିଦେବୁ? ରାନୁ, ଏମିତିକା ଘର କରିବା ଏତେ ସହଜ କାମ ନୁହଁ। ଭାରି କଷ୍ଟ କରି ମୁଁ ଏ ଘରକୁ ତିଆରି କରିଛି। ଆଉ ମୁଁ ପ୍ରତିଦିନ ଆଣି ଏଇ ଘର ଉପରେ ପାଣି ଢାଳୁଛି, ତାହେଲେ ଯାଇ ମୋ ଘର ଥଣ୍ଡା ରହୁଛି। ଟିକି ଚଢ଼େଇର ଥଣ୍ଡା ମାଠିଆ ଘରକୁ ଦେଖି ରାନୁ କାଉ ମନରେ ତ ଈର୍ଷା ହେଉଥାଏ। ନା ନା, ମତେ ଯେମିତି ହେଲେ ବି ଏଇ ଟିକି ଚଢ଼େଇର ମାଠିଆ ଘର ଉପରେ କବ୍ଜା କରିବାକୁ ହେବ। ଏମିତି ଭାବି ରାନୁ କାଉ ମିଛି ମିଛିକା ପେଟ କାଟିବାର ଅଭିନୟ ଆରମ୍ଭ କରିଦିଏ। ଓହୋ, ମୋ ପେଟ! ଇଲୋ ମା, ମୋ ପେଟ ଏମିତି କାଟୁଛି କାହିଁକି କେଜାଣି? ମୁଁ ତ କିଛି ବୁଝିପାରୁନି। ଆରେ ରାନୁ ଭଉଣୀ, କ'ଣ ହେଲା ତୁମର? ତୁମେ ଠିକ ଅଛ ତ? ଟିକି, ମୋ ପେଟ ଭାରି ଜୋରରେ କାଟୁଛି, ଲାଗୁଛି ଏଇ ଗରମରୁ ବୋଧେ। ମତେ ଯଦି କୋଉଠି ଥଣ୍ଡା ଜାଗାରେ ଟିକେ ଆରାମ କରିବାକୁ ମିଳିଯାଆନ୍ତା, ତାହେଲେ ବୋଧେ ମୋ ପେଟ କାଟିବା ଭଲ ହେଇଯାଆନ୍ତା। ରାନୁ କାଉର ଯନ୍ତ୍ରଣାକୁ ଦେଖି ଟିକି ଚଢ଼େଇର ମନରେ ଦୟା ଆସିଯାଏ। ରାନୁ ଭଉଣୀ, ତୁମେ ଗୋଟେ କାମ କର, ତୁମେ ଏଇ ମାଠିଆ ଘର ଭିତରକୁ ଚାଲି ଆସ, ତୁମକୁ ଟିକିଏ ଆରାମ ମିଳିବ। ଟିକି, ତତେ ବହୁତ ବହୁତ ଧନ୍ୟବାଦ। ମୁଁ ତ ଘରୁ ଖାଇବା ଖୋଜିବାକୁ ବାହାରିଥିଲି। ମତେ ଲାଗୁଛି ମତେ ଆଜି ଖାଲି ପେଟରେ ଶୋଇବାକୁ ହେବ। ରାନୁ ଭଉଣୀ, ତୁମେ ଚିନ୍ତା କରନି, ମୁଁ ବି ଏବେ ଖାଦ୍ୟ ଖୋଜିବାକୁ ଯିବି। ମୁଁ ଫେରିଲା ବେଳକୁ ତୁମ ପାଇଁ କିଛି ଖାଦ୍ୟ ନେଇ ଆସିବି। ଟିକେ ଚଢ଼େଇ ତା ଘରେ ରାନୁ କାଉକୁ ଛାଡ଼ିଦେଇ ଖାଦ୍ୟ ଖୋଜିବାକୁ ଚାଲିଯାଏ। ସନ୍ଧ୍ୟା ହେଇଯାଏ, ହେଲେ ରାନୁ କାଉ ଟିକେ ଚଢ଼େଇର ଘରେ ଆରାମରେ ବସିଥାଏ। ଆରେ ବା, ୟାକୁ ହିଁ କୁହନ୍ତି ଶାନ୍ତି। ଏଇ ଟିକେ ଚଢ଼େଇର ମାଠିଆ ଘରେ ତ ସତେ ଲାଗୁଛି ଯେମିତି ଫ୍ରିଜ୍ ଚାଲିଛି। ମତେ ତ ଟିକେ ହେଲେ ଗରମ ଲାଗୁନି। ଟିକେ ଚଢ଼େଇ କିଛି ଖାଦ୍ୟ ନେଇ ତା ଘରକୁ ଫେରୁଥାଏ। ବାଟରେ ତାକୁ ସାନୁ କାଉ ଅଟକାଇ ଦିଏ।
ଆରେ ଟିକି, ତୁ ଏତେ ରାତିରେ କୁଆଡ଼େ ଯାଉଛୁ? ତୁ ମାଟି ବଦଳରେ ମତେ କିଛି ଦାନା ଦେବାକୁ କଥା ଦେଇଥିଲୁ, କଣ ଭୁଲିଗଲୁ ନା କଣ?
ଆରେ, ମୁଁ ତ ଏଇ କଥାକୁ ପୁରାପୁରି ଭୁଲି ଯାଇଥିଲି। ମତେ ଯେମିତି ହେଲେ ବି ସାନୁ ଭାଇଙ୍କୁ ଏବେ ବୁଝେଇବାକୁ ହେବ। ପରେ ମୁଁ ଏସବୁ କଥାକୁ ଦେଖିନେବି। ନା ନା ସାନୁ ଭାଇ, ମୁଁ ଜମା ଭୁଲିନି। ଏଇ ନିଅ, ତୁମେ ଏଇ ଦାନାରୁ କିଛି ନେଇଯାଅ। ବାକି ଦାନା ମୁଁ ତୁମକୁ କାଲି ନିଶ୍ଚୟ ଦେଇଦେବି।
ଦେଖ ଟିକି, କାଲି ଯଦି ତୁ ମତେ ଦାନା ନ ଦେବୁ, ତାହେଲେ ଜାଣିଥିବୁ ମୁଁ ତୋର କଣ ଅବସ୍ଥା କରିବି।
ହଁ ହଁ ସାନୁ ଭାଇ, ମୁଁ ତୁମକୁ କାଲି ଦାନା ନିଶ୍ଚୟ ଦେଇଦେବି। ଏମିତି କହି ଟିକେ ଚଢ଼େଇ ସେଠାରୁ ଚାଲି ଆସେ। ହେଲେ ସେ ଆସି ଦେଖେ ରାନୁ କାଉ ତ ଏପର୍ଯ୍ୟନ୍ତ ତାର ସେଇ ମାଠିଆ ଘରେ ଆରାମରେ ବସିଥାଏ। ଆରେ ରାନୁ ଭଉଣୀ, ତୁମେ ଏପର୍ଯ୍ୟନ୍ତ ଯାଇନ, ଏଇଠି ବସିଛ?
ଟିକି, କଣ କରିବି, ମୋ ପେଟ ତ ଏପର୍ଯ୍ୟନ୍ତ ଭଲ ହେଇନି। ଟିକି, ତୋର ଯଦି କିଛି ଆପତ୍ତି ନଥାଏ, ଆଜି ରାତି ତୁ ମୋ ଘରେ ରହିଯା।
ଟିକେ ଚଢ଼େଇ ରାନୁ କାଉର ଚକ୍ରାନ୍ତକୁ ବୁଝିପାରେ ନା। ସେ ତା କଥାରେ ରାଜି ହେଇଯାଏ। ଠିକ ଅଛି ରାନୁ ଭଉଣୀ, ମୁଁ ଆଜି ରାତି ତୁମ ଘରେ ରହିଯାଉଛି।
ସତରେ ଏଇ ଟିକି ଚଢ଼େଇ ତ ଭାରି ବୋକି, ସବୁବେଳେ ମୋ କଥାରେ ଆସିଯାଉଛି। ମୁଁ ଏବେ ଏଇ ଟିକି ଚଢ଼େଇର ଥଣ୍ଡା ଥଣ୍ଡା ମାଠିଆ ଘରେ ଆରାମରେ ଶୋଇବି।
ଏଠି ତ ପୁରା ଫ୍ରିଜ୍ ଭଳି ଥଣ୍ଡା ଲାଗୁଛି।
ଏପଟରେ ଟିକି ଚଢ଼େଇ ଆସି ରାନୁ କାଉର ଘରେ ପହଞ୍ଚି ସାରିଥାଏ। ହେଲେ ତାକୁ ତ ଭାରି ଗରମ ଲାଗୁଥାଏ। ଆରେ, ଏଇ ଘରେ ତ ମତେ ଭାରି ଗରମ ଲାଗୁଛି। ହେଲେ ମୁଁ କ'ଣ କରିପାରିବି? କାଲି ସକାଳ ସୁଦ୍ଧା ରାନୁ ଭଉଣୀ ଠିକ୍ ହେଇଯାଆନ୍ତୁ, ତାହେଲେ ଯାଇ ମୁଁ ମୋ ଥଣ୍ଡା ଘରକୁ ଯାଇପାରିବି। ଦେଖୁ ଦେଖୁ ସକାଳ ହେଇଯାଏ। ହେଲେ ଟିକି ଚଢ଼େଇ ଭାରି ଥକି ଯାଇଥାଏ। ସିଏ ସେଇ ଘରେ ଶୋଇପଡ଼େ, ତା ନିଦ ତ ଭାଙ୍ଗେନି। ଏପଟରେ ସାନୁ କାଉ ଟିକି ଚଢ଼େଇର ମାଠିଆ ଘର ପାଖକୁ ଚାଲି ଆସେ।
ଆରେ, ଏଇ ଟିକିର ତ ଭାରି ସାହସ, ମୋ ଦାନା ଏପର୍ଯ୍ୟନ୍ତ ମତେ ଦେଲାନି, ଆଉ ଏଇ ଘରେ ଆରାମରେ ଶୋଇଛି। ରହ, ମୁଁ ଏବେ ତୋ ଘରକୁ କେମିତି ଭାଙ୍ଗୁଛି।
ଏମିତି କହି ସାନୁ କାଉ ଟିକି ଚଢ଼େଇର ମାଠିଆ ଘରକୁ ଗୋଇଠା ମାରେ। ମାଠିଆ ଘର ଭିତରେ ରାନୁ କାଉ ଶୋଇଥାଏ। ସେ ବି ମାଠିଆ ସହ ତଳକୁ ଗଳି ପଡ଼େ। ମାଠିଆ ଘର ଭାଙ୍ଗିଯାଏ।
ଓହୋ, କିଏ ସିଏ? ତୋର ସତ୍ୟାନାଶ ହେବ। ମୋ ଉପରେ ଘର ତ ଭାଙ୍ଗି ପଡ଼ିଲା। ରହ, ମୁଁ ତତେ ଏବେ ଛାଡ଼ିବିନି।
ସେଇ ଘରେ ଟିକି ବଦଳରେ ରାନୁ କାଉକୁ ଦେଖି ସାନୁ କାଉ ତ ଭାରି ଡରିଯାଏ।
ଦେଖ ସାନୁ, ମୁଁ ତତେ ଏବେ ଜମା ଛାଡ଼ିବିନି।
ଏମିତି କହି ରାନୁ କାଉ ସାନୁ କାଉକୁ ପିଟିବାକୁ ଲାଗେ। ଠିକ୍ ସେତିକି ବେଳେ ଟିକି ଚଢ଼େଇ ସେଠାକୁ ଚାଲି ଆସେ। ଆରେ, ରାନୁ ଭଉଣୀଙ୍କର ଏମିତିକା ରୂପ ତ ମୁଁ କେବେ ଦେଖିନି। ମତେ ଯାଇ ସାନୁ ଭାଇଙ୍କୁ ବଞ୍ଚେଇବାକୁ ହେବ।
କଳା କାଉ, ଦୁଷ୍ଟ କାଉ, ତୁ ମତେ ମାରିବାକୁ ଚାହୁଁଥିଲୁ? ମୁଁ ତତେ ଜମା ଛାଡ଼ିବିନି।
ଆରେ ରାନୁ, ମୁଁ କ'ଣ ଜାଣିଥିଲି ଏ ଘରେ ତୁ ଅଛୁ ବୋଲି? ମୁଁ ତ ଭାବିଲି ଟିକି ଅଛି। ମୁଁ ତ ତାକୁ ମଜା ଚଖେଇବା ପାଇଁ ଏଠାକୁ ଆସିଥିଲି।
ଆରେ ରାନୁ ଭଉଣୀ, ତାଙ୍କୁ ଛାଡ଼ିଦିଅ। ସାନୁ ଭାଇଙ୍କର କିଛି ଭୁଲ ନାହିଁ। ମୁଁ ତାଙ୍କ ପାଖରୁ ମାଟି ଆଣିଥିଲି, ବଦଳରେ ଦାନା ଦେବି ବୋଲି କଥା ଦେଇଥିଲି। ହେଲେ ମୁଁ ଆଜି ତାଙ୍କୁ ଦାନା ଦେଇପାରିଲିନି, ସେଇଥିପାଇଁ ସେ ମୋ ଘରକୁ ଭାଙ୍ଗିଦେଲେ।
ଆରେ, ଏମିତି କଥା? ତାହେଲେ ତ ମୁଁ ଏଇ ସାନୁକୁ ଆହୁରି ପିଟିବି। ସାନୁ, ଏଇ ଜଙ୍ଗଲ କ'ଣ ତୋର? ତୁ ଜଙ୍ଗଲରୁ ମାଟି ନେଇ ଆମ ସମସ୍ତଙ୍କୁ ବିକିବୁ? ତୁ ଏବେ ଦୁଇଟି ମାଟିର ଘର ତିଆରି କରି ଆମ ଦୁଇ ଜଣଙ୍କୁ ଦେବୁ, ନହେଲେ ମାରି ମାରି ତୋ ଗୋଡ଼ ଭାଙ୍ଗିଦେବି।
ହଁ ହଁ ରାନୁ, ମୁଁ ତୁମ ଦୁଇ ଜଣଙ୍କୁ ଘର ବନେଇକି ଦେବି। ତୁ ଏବେ ମତେ ଛାଡ଼ିଦେ।
ଯେମିତି କହିଥିଲା ସାନୁ କାଉ, ସେମିତି ସେଇ ଦୁଇ ଜଣଙ୍କୁ ମାଠିଆ ଘର କରି ଦେଇଦେଲା। ଜଙ୍ଗଲର ଅନ୍ୟ ଚଢ଼େଇମାନେ ବି ମାଠିଆ ଘର କରି ଆରାମରେ ରହିଲେ। ତାଙ୍କୁ ଏଇ ଗରମରେ ଆଉ ଗରମ ଲାଗିଲାନି, ତାଙ୍କୁ ତ ଭାରି ଥଣ୍ଡା ଲାଗୁଥିଲା। ସାଙ୍ଗମାନେ, ଆଜିର ପ୍ରଶ୍ନ, କାହା ପେଟରେ ଯନ୍ତ୍ରଣା ହେଉଥିଲା? ଏ ଟିକି ଚଢ଼େଇ, ବି ସାନୁ କାଉ, ସି ରାନୁ କାଉ, ଡି ମିଟୁ ଶୁଆ। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।